କଟକ ଜିଲ୍ଲା ନରସିଂହପୁର ବ୍ଲକରେ ପୋଷ୍ୟ ସନ୍ତାନ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ କିଶୋର ଚନ୍ଦ୍ର ତରାଇ, ଶିଶୁ ସୁରକ୍ଷା ଅଧିକାରୀ ଗୌତମ ମହାପାତ୍ର, ଶିଶୁ ଯତ୍ନ ଅନୁଷ୍ଠାନର ସମ୍ପାଦିକା ପ୍ରମୋଦିନ ନାୟକ ପ୍ରମୁଖ ଯୋଗଦେଇ ଅବହେଳିତ ଶିଶୁ, ଅବାଞ୍ଛିତ ଜୀବନଯାପନ କରୁଥିବା ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ବିଷୟରେ ମତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅଙ୍ଗନବାଡି ଶିଶୁ ମଙ୍ଗଳ ଅଧିକାରିଣୀ ମମତା ରାଉତ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ, ସାମାଜିକ ମହିଳା କର୍ମୀ ଯୋଗ ଦେଇଥିଲେ। ସରକାରଙ୍କ ଯୋଗ୍ୟ ସନ୍ତାନ କାର୍ଯ୍ୟକ୍ରମ ଅଭିଯାନକୁ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡିଓ କିଶୋର ଚନ୍ଦ୍ର ତରାଇ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ସଚେତନତା ରଥ ନରସିଂହପୁରରୁ ବାହାରି ବାଙ୍କି ଦେଇ କଟକରେ ପହଞ୍ଚିବ ବୋଲି ସୂଚନା ଦେଇଥିଲେ। ଆଠଗଡ଼ ନରସିଂହପୁରରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।